ଅମାନିଆଙ୍କୁ ସାବାଡ଼ ପାଇଁ କମିଶନରେଟ୍ ପୋଲିସର action. Wrong route driving, zebra crossing ଉଲ୍ଲଂଘନ, ହେଲମେଟ୍ ପିନ୍ଧିନଥିବା ଲୋକଙ୍କ ଗାଡ଼ି ସିଜ୍। ଦିନକରେ 80ରୁ ଅଧିକ ବାଇକ୍ ଟାଣିନେଲା ଟ୍ରାଫିକ୍ ପୋଲିସ। କୋର୍ଟରେ ଜରିମାନା ଦେଇ ଗାଡ଼ି ଆଣିବେ ମାଲିକ। କ୍ୟାପିଟାଲ ହସ୍ପିଟାଲରେ ମଡୁଲାର ଅପରେସନ ଥିଏଟର ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖର୍ଚ୍ଚ ହୋଇଛି 16 କୋଟି 70 ଲକ୍ଷ ଟଙ୍କା। ଏକ ସଙ୍ଗେ ହୋଇପାରିବ 10 ଜଣଙ୍କର ଅପରେସନ। କାଲି ସୁପର ସଣ୍ଡେରେ ସୁପର ଫାଇଟ୍। ବିଶ୍ୱକପ୍ ଟାଇଟଲ ପାଇଁ ଲଢ଼ିବେ ଭାରତ ଅଷ୍ଟ୍ରେଲିଆ। ଭାରତର ଜିତ୍ ପାଇଁ ପୂଜାର୍ଚ୍ଚନା। ମ୍ୟାଚ୍ ଦେଖିବା ପାଇଁ ହୋଟେଲ ଗୁଡ଼ିକରେ ବଡ଼ ସ୍କ୍ରିନ୍ ସହ ସ୍ପେଶାଲ ମେନ୍ୟୁ। ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷକୁ ପୁରିଲାଣି 21 ଦିନ। ଗିରଫଦାରୀ ଭୟରେ ଏବେ ବି ଗାଁର ଅଧିକାଂଶ ଘରେ ତାଲା। ଗଠନ ହେଲା ଶାନ୍ତି କମିଟି। ହେଲେ ସ୍ଥାନୀୟ ଲୋକଙ୍କ ସର୍ତ୍ତ, ପ୍ରଥମେ ଆମ ଲୋକଙ୍କୁ ଜେଲରୁ ମୁକୁଳାଅ, ସାହି ମଝିରୁ ହଟାଅ ପୋଲିସ। ଏଥର ବାଲିଯାତ୍ରାରେ ହେବନି ମୋବାଇଲ ନେଟୱାର୍କ ସମସ୍ୟା। ପଡ଼ିଆର ପ୍ରତି କୋଣରେ ମିଳିବ 5G ସେବା। ଲାଗିବ ତିନିଟି କାଓ ଟାୱାର। ସେପଟେ ବାଲିଯାତ୍ରା ପଡ଼ିଆକୁ ଆଲୋକିତ କରିବାକୁ ଲାଗିଛନ୍ତି 120 କୁଶଳୀ କାରିଗର। ରାଜଧାନୀରେ ହାଲକା ଶୀତ ସାଙ୍ଗକୁ ଖୋଲିଲାଣି ଶୀତ ବସ୍ତ୍ର ବଜାର। ଡିମାଣ୍ଡରେ sweat shirt, woollen shirt, hoodie, zipper design। ଶୀତ ବଢ଼ିଲେ ବେପାର ବଢ଼ିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।